ସଂସଦ ଇତିହାସରେ ପ୍ରଥମ ହୋଇପାରିଲାନି ସହମତି, ହେବ ନିର୍ବାଚନ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଲୋକସଭା ବାଚସ୍ପତି ପଦବୀ ପାଇଁ ନିର୍ବାଚନ ହେବ। ରାଜସ୍ଥାନ କୋଟାର ତିନିଥରର ସାଂସଦ ଓମ୍ ବିର୍ଲାଙ୍କୁ ବାଚସ୍ପତି ପ୍ରାର୍ଥୀ କରିଛି ଏନ୍ଡିଏ। ଆଠ ଥରର କଂଗ୍ରେସ ସାଂସଦ କେ ସୁରେଶଙ୍କୁ ପ୍ରାର୍ଥୀ କରିଛି ଇଣ୍ଡିଆ ମେଣ୍ଟ। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ନିର୍ବାଚନ ହେବ। ଏହା ପୂର୍ବରୁ ସାଂସଦଙ୍କ ପାଇଁ ହ୍ୱିପ୍ ଜାରି। ସଂସଦରେ ଉପସ୍ଥିତ ରହିବା ପାଇଁ ବିଜେପି ଓ କଂଗ୍ରେସ ପକ୍ଷରୁ ହ୍ୱିପ୍ ଜାରି ହୋଇଛି। ପୂର୍ବରୁ ସବୁବେଳେ ସହମତିରେ ବାଚସ୍ପତି ନିର୍ବାଚିତ ହେଉଥିଲେ, ଏଥର ସହମତି ହୋଇପାରିଲାନି। ଉପବାଚସ୍ପତି ପଦ ମାଗିଥିଲା ବିରୋଧୀ ଇଣ୍ଡିଆ ମେଣ୍ଟ। ଏନ୍ଡିଏ ରାଜି ନ ହେବାରୁ ବାଚସ୍ପତି ପଦବୀ ପାଇଁ ପ୍ରାର୍ଥୀ ଦେଲେ ବିରୋଧୀ। ଏହାକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛି ବିଜେପି। ବିରୋଧୀଙ୍କୁ ମନାଇବାକୁ ରାଜନାଥ ସିଂ ଓ କିରଣ ରିଜିଜୁଙ୍କୁ ଦିଆଯାଇଥିଲା ଦାୟିତ୍ୱ। ମଲ୍ଲିକାର୍ଜୁନ ଖଡ଼ଗେ ଓ ଇଣ୍ଡିଆ ଆଲାଏନ୍ସର ଆଉ କିଛି ନେତାଙ୍କ ସହ ଆଲୋଚନା କରିଥିଲେ ରାଜନାଥ ଓ ରିଜିଜୁ, କିନ୍ତୁ ସହମତି ହୋଇପାରିନଥିଲା। ସମର୍ଥନ ପାଇଁ ଉପବାଚସ୍ପତି ପଦବୀ ସର୍ତ୍ତ ରଖିଥିଲେ ବିରୋଧୀ। ଲୋକସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସଦସ୍ୟ ସଂଖ୍ୟା 293। ବିଜେପିର କେବଳ 240 ସାଂସଦ ଅଛନ୍ତି। ସେହିପରି ଟିଡିପିର 16 ଓ ଜେଡିୟୁର 12 ସାଂସଦ। ବିରୋଧୀ ଇଣ୍ଡିଆ ଆଲାଏନ୍ସ ଲୋକସଭାରେ 233 ଆସନରେ ଜିତିଛି। ଲୋକସଭା ଉପବାଚସ୍ପତି ପଦ ଚାହୁଁଥିଲା ଇଣ୍ଡିଆ ଆଲାଏନ୍ସ। ଉପବାଚସ୍ପତି ପଦ ମିଳିଲେ ବାଚସ୍ପତି ପଦ ରେସ୍ରୁ ଓହରିଯିବ ବୋଲି ରାହୁଲ ଗାନ୍ଧୀ କହିଥିଲେ। ତେବେ ଏଥିରେ ଶାସକ ଦଳ ରାଜି ନ ହେବାରୁ ପ୍ରଥମ ଥର ବାଚସ୍ପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା ହେବ।
उप अध्यक्ष, उपाध्यक्ष कौन होगा वो पहले तय करें, फिर अध्यक्ष के लिए समर्थन मिलेगा। इस प्रकार की राजनीति को हम की निंदा करते हैं और मुझे लगता है कि अच्छी परंपरा ये रहती कि लोकसभा निर्विरोध एक सर्वसम्मति से अध्यक्ष चुनता तो लोकसभा की भी मर्यादा अच्छी रहती, सभी पक्ष का उसमें योगदान रहता और स्पीकर वैसे भी किसी सत्तारूढ़ पार्टी या विपक्ष का नहीं होता है, वो पूरे सदन का होता है। वैसे ही उपाध्यक्ष भी कोई पार्टी या दल का नहीं होता है, पूरे सदन का होता है और इसलिए उसमें सदन की सहमति हो, ऐसे शर्तों के आधार पर कि किसी एक पर्टिकुलर व्यक्ति या पर्टिकुलर पक्ष का ही उपाध्यक्ष हो, वो लोकसभा की कोई परंपरा में नहीं बैठता।
Winning or losing, there is a convention in Lok Sabha. So speaker will be in the ruling party, or opposition will be the deputy speaker. Last two election, the last two Lok Sabha, they denied us because they said you are not a recognized opposition. Now we are a recognized opposition. The deputy speaker is right for us, but they are not ready to give us. Again, till 11:50, we are waiting for the reply from the government side, but they didn't give any reply. That's why fine. Time is there. Time is there.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପ୍ରଥମ ଥର ବାଚସ୍ପତି ପଦ ପାଇଁ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି ଏବଂ ସବୁ ଦଳ ନିଜ ନିଜ ସଦସ୍ୟଙ୍କୁ ହ୍ୱିପ୍ ମଧ୍ୟ ଜାରି କରିଛନ୍ତି ମାନେ ଉପସ୍ଥିତ ରହିବା ପାଇଁ। ଇଏ କୁହାଯାଇପାରେ ଆଶୁତୋଷ ଯେ ବାଚସ୍ପତି ନିର୍ବାଚନରୁ ହିଁ ଶାସକ ଏବଂ ବିରୋଧୀ ଦଳ ଭିତରେ ଗୋଟେ ବଡ଼ ଲଢ଼େଇ ଆରମ୍ଭ ହେବାକୁ ଯାଉଛି, ଆଶୁତୋଷ?
ଦେଖନ୍ତୁ, ଇତିହାସ ନିଶ୍ଚିତ ଭାବରେ ରଚାଯାଇଛି। ମୁଁ ୟା ପୂର୍ବରୁ ଆପଣଙ୍କୁ ଏଲିନା କହି ରଖେ, ଦୁଇଥର ଏଭଳି ହେଇଛି ଯେଉଁଥିରେ କି ବାଚସ୍ପତି ନିର୍ବାଚନରେ ଏକରୁ ଅଧିକ ନାମାଙ୍କନ ଭରାଯାଇଛି, କିନ୍ତୁ ତାପରେ ନିଶ୍ଚିତ ଭାବରେ ଆପୋଷ ସମାଧାନ ହେଇ ବା ସର୍ବସମ୍ମତି କ୍ରମେ ନିର୍ବାଚିତ ହେଇଯାଇଛନ୍ତି। କିନ୍ତୁ ଏଥର ନିଶ୍ଚିତ ଭାବରେ କାଲି 11ଟା ବେଳେ ଭୋଟ ହେବାକୁ ଯାଉଛି। ବିଜେପି ଏବଂ କଂଗ୍ରେସ ନିଜର ଏମ୍ପିମାନଙ୍କୁ କହିଦେଇଛନ୍ତି, ହ୍ୱିପ୍ ଜାରି କରିଛନ୍ତି, କାଲି ସଂସଦର ପଟଲରେ ରହିବେ। ଆଉ ଗୋଟିଏ ଖବର ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଏଲିନା, 293ଟି ସିଟ୍ ଏନ୍ଡିଏର ଅଛି ଏବଂ ସେମାନେ ନିଶ୍ଚିତ ଭାବରେ ଓମ୍ ବିର୍ଲା ଯଦି ବା ନିର୍ବାଚନ ହେଉଛି ତାହେଲେ ନିଶ୍ଚିତ ଭାବରେ ଓମ୍ ବିର୍ଲା ଅଷ୍ଟାଦଶ ଲୋକସଭାର ସିଏ ହେବାକୁ ଯାଉଛନ୍ତି ବାଚସ୍ପତି। ବର୍ତ୍ତମାନ ଆଉ ଗୋଟିଏ ଡେଭଲପମେଣ୍ଟ ମୁଁ ଯେଉଁଟା ଆପଣଙ୍କୁ କହୁଛି, କିଛି ସମୟ ପରେ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ପାର୍ଟିର ଲିଡର ବୈଠକ ଅଛି ଏବଂ ସନ୍ଧ୍ୟା 8ଟାରେ ମଲ୍ଲିକାର୍ଜୁନ ଖର୍ଗେଙ୍କ ଘରେ ଇଣ୍ଡିଆ ମେଣ୍ଟର କିଛି ନେତା ପହଞ୍ଚୁଛନ୍ତି, ଭେଟ ହେବେ ସ୍ପିକର ଇଲେକ୍ସନ ବିଷୟରେ। ମୁଁ ଆପଣଙ୍କୁ ୟା ପୂର୍ବରୁ କହି ରଖେ, ଆଜି ଦିନବେଳେ ନିଶ୍ଚିତ ଭାବରେ କିରଣ ରିଜିଜୁ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ଏବଂ ରାଜନାଥ ସିଂ ସେମାନେ ବୈଠକ କଲେ ମଲ୍ଲିକାର୍ଜୁନ ଖର୍ଗେ ଏବଂ ଇଣ୍ଡିଆ ମେଣ୍ଟର କିଛି ନେତାଙ୍କ ସହିତ। ଗତକାଲି ରାତିରେ ବି ମିଟିଂ ହେଇଥିଲା, ଆଜି ସକାଳେ ମଧ୍ୟ ମିଟିଂ କଲେ। ଗୋଟେ ଆଶାର ସଞ୍ଚାର ହେଲା ଯେ ବୋଧ ହୁଏ ସର୍ବସମ୍ମତିକ୍ରମେ ନିଶ୍ଚିତ ଭାବରେ ବାଚସ୍ପତି ନିର୍ବାଚିତ ହେବେ। ତା ଭିତରେ କେସି ଭେଣୁଗୋପାଳ ଏବଂ ଟି.ଆର୍. ବାଲୁ, କଂଗ୍ରେସର ଏବଂ ଡିଏମ୍କେର ନେତା, ସେଇ ମିଟିଂକୁ ଗଲେ ଯେତେବେଳେ ରାଜନାଥ ସିଂ ସମସ୍ତ ଇଣ୍ଡିଆ ମେଣ୍ଟର ବୈଠକ। ସେଠି ପ୍ରଶ୍ନ ଉଠିଲା ଯେ ଡେପୁଟି ସ୍ପିକରସିପ୍ ଆମକୁ ଦିଆଯାଉ। ରାଜନାଥ ସିଂ କହିଲେ, ରାଜନୀତିରେ କୌଣସି ସର୍ତ୍ତ ରହିବା କଥା ନୁହଁ। ଏଭଳି ଗୋଟେ ସର୍ବସମ୍ମତି କ୍ରମେ ଯେତେବେଳେ ଡିସ୍କସନ୍ ହେଉଛି, ଆମକୁ ସର୍ବସମ୍ମତି କ୍ରମେ ଆମକୁ ଡିସିସନ୍ ନେବାକୁ ଦିଅନ୍ତୁ, କୌଣସି ସର୍ତ୍ତ ରଖନ୍ତୁନି। ତାପରେ ଆସିଲା ରାହୁଲ ଗାନ୍ଧୀଙ୍କର ଷ୍ଟେଟମେଣ୍ଟ ଯେ ୟେସ୍, ରାଜନାଥ ସିଂ ଏବଂ ଏନ୍ଡିଏ ବା ଭାରତୀୟ ଜନତା ପାର୍ଟି ଯାହାକୁ ବାଚସ୍ପତି କରିବାକୁ ଚାହୁଁଛି, ଯେ ସେତେବେଳକୁ ଓମ୍ ବିର୍ଲାଙ୍କ ନାଁ ଆସି ସାରିଥିଲା, ଆମେ ତାଙ୍କୁ ସମର୍ଥନ ଦେବାକୁ ପ୍ରସ୍ତୁତ, କିନ୍ତୁ ଆମକୁ ଡେପୁଟି ଚେୟାରମ୍ୟାନସିପ୍ ପଦଟି, ସରି, ଡେପୁଟି ସ୍ପିକରସିପ୍ ପଦଟି ଛାଡ଼ି ଦିଆଯାଉ। ରାଜନାଥ ସିଂ କହିଥିଲେ ଫୋନ୍ କରିବେ। ରାହୁଲ ଗାନ୍ଧୀଙ୍କର କହିବା କଥା, ବର୍ତ୍ତମାନ ସୁଦ୍ଧା କୌଣସି ଫୋନ୍ ଆସିନି। ହୁଏତ ଫୋନ୍ ଯାଇଥାଇପାରେ, ହୁଏତ ରାତିରେ ଏଲିନା ଯେଉଁ ମିଟିଂ ହେଉଛି ମଲ୍ଲିକାର୍ଜୁନ ଖର୍ଗେଙ୍କ ଘରେ, ହୁଏତ ଗୋଟେ କିଛି ଆପୋଷ ସମାଧାନ ହେଇଯାଇପାରେ, କାରଣ ଏକଡ଼େ ବିଜେପି ଏନ୍ଡିଏର ବୈଠକ ହେଉଛି, ସେକଡ଼େ ମଲ୍ଲିକାର୍ଜୁନ ଖର୍ଗେଙ୍କ ଘରେ ଇଣ୍ଡିଆ ମେଣ୍ଟର ବୈଠକ ହେଉଛି।
ବିଲକୁଲ ଆପୋଷ ବୁଝାମଣା ହେବ କି ନାହିଁ, ଇଏ ତ ମିଟିଂ ପରେ ସ୍ପଷ୍ଟ ହେବ।
ହୁଏତ କାଲି
ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟେ ଆଶା ସଞ୍ଚାର କିନ୍ତୁ ହେଇଛି ଆଶୁତୋଷ, ଇଏ କୁହାଯାଇପାରେ ଆଶୁତୋଷ। କିନ୍ତୁ ବଡ଼ କଥା, ଯେମିତି ଆମେ ଆଲୋଚନା କରୁଥିଲେ ଆଶୁତୋଷ, ଯେମିତି ଆପଣ ମଧ୍ୟ କହୁଥିଲେ, ପୂର୍ବରୁ ଏଭଳି ସ୍ଥିତି କେବେ ବି ଉତ୍ପନ୍ନ ହୋଇନଥିଲା ଯେ ଗୋଟେ ନିର୍ବାଚନ ହୋଇଥିଲା, ମାନେ ଏମିତି ସ୍ଥିତି ଉତ୍ପନ୍ନ ହୋଇଥିଲା, କିନ୍ତୁ ପୁଣି ଥରେ ଆପୋଷ ବୁଝାମଣା ହୋଇଯାଇଥିଲା। ଏଥର କିନ୍ତୁ ଯେହେତୁ ଉପବାଚସ୍ପତି ପଦ ଦାବି କରୁଛନ୍ତି ବିରୋଧୀ ମେଣ୍ଟ, ସେମାନେ ଦାବି କରୁଛନ୍ତି, ଯେହେତୁ ତାଙ୍କୁ ମିଳୁନାହିଁ, ଗୋଟେ ସର୍ତ୍ତ ସେମାନେ ରଖୁଛନ୍ତି, ନଚେତ ସେମାନେ ପ୍ରାର୍ଥୀ ଦେଉଛନ୍ତି। ଇଏ ପ୍ରକୃତରେ କେତେ ଶୁଭଙ୍କର ହେବ ନା, ଯେହେତୁ ଏନଡିଏ ପାଖରେ ସଂଖ୍ୟା ଅଛି, ଅପର ହେଡ୍ରେ ନିଶ୍ଚିତ ରୂପେ ଏନଡିଏ ଅଛି, ଯେମିତି ଆପଣ ମଧ୍ୟ କହିଲେ, କିନ୍ତୁ ତା ସତ୍ତ୍ୱେ କେବଳ ବିରୋଧ କରିବା ସେକରେ ଇଏ ବିରୋଧ ବୋଲି କୁହାଯାଇପାରେ କି ଆଶୁତୋଷ?
ନେଇ ଏଲିନା, ଏଇଟା ହେଉଛି ରାଜନୀତି, ଏଇଟା ସରକାର ଦଳର ରାଜନୀତି। କାରଣ ସେମାନେ ବର୍ତ୍ତମାନ ସୁଦ୍ଧା 293ଟି ସିଟ୍ରେ ଏନ୍ଡିଏ ଗଠବନ୍ଧନ ଆଗୁଆ ରହିଛି ବା ରହିଛି। ସେମାନେ ଜାଣିଛନ୍ତି ଓମ୍ ବିର୍ଲା ତାଙ୍କର ଜିତିବେ। ସେମାନେ କହୁଛନ୍ତି ଆମେ କାହିଁକି ବିରୋଧୀଙ୍କର ଯେଉଁ ସର୍ତ୍ତର ବଶବର୍ତ୍ତୀ ହୋଇ ଗଣତାନ୍ତ୍ରିକ ଯେଉଁ ପରମ୍ପରାଟା ରହିଛି ସେଟାକୁ ଆମେ ମାନିବାକୁ ପ୍ରସ୍ତୁତ ନୁହଁ। ଗଣତାନ୍ତ୍ରିକ ପରମ୍ପରା କ'ଣ ରହିଛି, ଯେଉଁଟାକି ଇଣ୍ଡିଆ ମେଣ୍ଟବାଲା କହୁଛନ୍ତି ଯେ ସବୁବେଳେ ସ୍ପିକରସିପ୍ ସତ୍ତାପକ୍ଷ ନିଏ ଏବଂ ଡେପୁଟି ସ୍ପିକରସିପ୍ ଛାଡ଼ିଦିଏ। ସରକାର କାହିଁକି ଝୁକୁନି? ବିରୋଧୀମାନେ ମଧ୍ୟ କହୁଛନ୍ତି ଆମକୁ କେ ସୁରେଶ, ଯାହାକୁ କି ଆମେ ଚାହୁଁଥିଲୁ ସବୁଠୁ ସିନିୟର ହିସାବରେ, ଆପଣ ପ୍ରୋ ଟର୍ମ ତାଙ୍କୁ ସ୍ପିକର କଲେ ନାହିଁ, ଭର୍ତ୍ତୃହରି ମହତାବକୁ କଲେ, କମ୍ ସେ କମ୍ ଆମକୁ ଡେପୁଟି ସ୍ପିକରସିପ୍ ଦିଅନ୍ତୁ, ଯେଉଁଟାକି ପରମ୍ପରା ରହିଛି। ତ ସରକାର କହୁଛି ବିରୋଧୀ ପରମ୍ପରା ଭାଙ୍ଗୁଛନ୍ତି, ବିରୋଧୀ କହୁଛି ସରକାର ପରମ୍ପରା ଭାଙ୍ଗିଛନ୍ତି, ସରକାର କହୁଛି ବିରୋଧୀ ସର୍ତ୍ତ ରଖୁଛନ୍ତି। ଗଣତନ୍ତ୍ରରେ ସର୍ତ୍ତମୂଳକ ରାଜନୀତିଟା ଠିକ୍ ନୁହଁ, ଅଶୁଭକର ଯଦି ସର୍ତ୍ତ ରହିବ। କିନ୍ତୁ ସମଝୌତାର ବାଟ କେଉଁଟା? ଆଜି ଯେଉଁ ଇତିହାସ ରଚିବାକୁ ଯାଉଛି, ଆଜି ଯେଉଁ ଯେମିତି ଇଲେକ୍ସନ୍ କାଲି ହେବ, ସମସ୍ତେ ହ୍ୱିପ୍ ଜାରି କରିସାରିଲେଣି, ଭାରତୀୟ ଜନତା ପାର୍ଟି ହଉ କଂଗ୍ରେସ ହଉ, 50% plus one member present and voting, ଲୋକସଭାର ପଟଲ ପରେ ଯେତିକି ଥିବେ ପ୍ରାୟ ସମସ୍ତ ଦଳର ସମସ୍ତ ସଦସ୍ୟ ମହଜୁଦ ରହିବେ ବୋଲି ଆଶା। 50%ରୁ ପ୍ଲସ୍ ହେଲେ ଓମ୍ ବିର୍ଲା ଜିତିବେ। 293 ତାଙ୍କ ପାଖରେ ଅଛି, ଆଙ୍କ ପାଖରେ 234, ଆଉ ଯଦି କିଛି ଭୋଟ ଏକଡ଼ ସେକଡ଼ ହେଇପାରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଲିନା, ଦୁଇ ଜଣ ଯାକ ଦେଖେଇବାକୁ ଚାହୁଁଛନ୍ତି ଯେ ଏଟା ତ ଆରମ୍ଭ ମାତ୍ର, ୟା ପରେ ଏନ୍ଡିଏ ସରକାରକୁ ବିରୋଧୀ ଦଳ ହିସାବରେ କଂଗ୍ରେସ 45 ସିଟ୍ ଥିଲା, ବିରୋଧୀ ଦଳର ମେମ୍ବର ସରି ଲିଡର ହେବା ପାଇଁ ମଧ୍ୟ ତାଙ୍କର ଯୋଗ୍ୟତା ନଥିଲା। ଆଜି କଂଗ୍ରେସ ପାଖରେ 100ଟି ସିଟ୍, ରାହୁଲ ଗାନ୍ଧୀ ହୁଏତ ଅପୋଜିସନ ଲିଡର ହେଇପାରନ୍ତି, ଏଇ ସେସନରେ ସେଟା ଡିକ୍ଲାର ହେବ। ଏମାନେ ତାଙ୍କର ରାଜନୀତି ଦେଖାଉଛନ୍ତି, ଏମାନଙ୍କ ପାଖରେ ଆହୁରି ବହୁତ କିଛି ରହିଛି ମୁଦ୍ଦା ଯୋଉଟାକୁ ସରକାରକୁ ଘେରିବାକୁ ଏମାନେ ଚାହୁଁଛନ୍ତି ଏବଂ ଆଙ୍କର ରାଜନୀତି ହେଲା।
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆରମ୍ଭ ମାତ୍ର, ବାଚସ୍ପତି ନିର୍ବାଚନରୁ ଆରମ୍ଭ ମାତ୍ର, ଆଗକୁ ସରକାରଙ୍କୁ ଜୋରଦାର ବିରୋଧ କରାଯିବ, ଇଏ ଆଭାସ କୋଉଠି ନା କୋଉଠି ବିରୋଧୀ ମେଣ୍ଟ ନିଶ୍ଚିତ ରୂପେ ଦେଇଛି। ଏବଂ ସବୁଠୁ ବଡ଼ କଥା, ଇଏ ଇତିହାସ ରଚିବାକୁ ଯାଉଛି ଯଦି ପ୍ରଥମ ଥର ପାଇଁ ଲୋକସଭାରେ ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି, କାରଣ ବିରୋଧୀ ମେଣ୍ଟ ମଧ୍ୟ ରାଜି ହେଉନାହାନ୍ତି, ସରକାରୀ ଦଳ ନିଜ ଜିଦ୍ରେ ଅଟଳ, କାରଣ ବିରୋଧୀ ଉପବାଚସ୍ପତି ପଦ ମାଗୁଛନ୍ତି ଏବଂ ଇଏ ସର୍ତ୍ତରେ ଯେହେତୁ ରାଜି ନାହାନ୍ତି ସରକାରୀ ଦଳ, କୋଉଠି ନା କୋଉଠି ଗୋଟେ ବାଚସ୍ପତି ନିର୍ବାଚନ ପ୍ରଥମ ଥର ପାଇଁ ଲୋକସଭାରେ ହେବାକୁ ଯାଉଛି, ଇତିହାସ ରଚିବ ନିଶ୍ଚିତ ରୂପେ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।